ଏଠିକାର ଲୋକ ଏମିତି ସବୁ ପାଣି ପିଉଛନ୍ତି, ନର୍ଦ୍ଦମା ପାଣି। କାରଣ ଏଠି ସରକାରୀ ସହାୟତା ମାନେ ଅଳ୍ପ ଅଂଶରେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଗୋଟେ ବ୍ଲଗ୍। ତ ଆଜି ମୁଁ ଗୋଟେ ଏମିତି ଗାଁକୁ ଆସିଛି, ପୁରା ଦୁର୍ଗମ ଏରିଆ। ଏଠି ମାନେ ଗାଁଟା ଯେମିତି ସୁନ୍ଦର, ନାଁଟା ଯେମିତି ସୁନ୍ଦରିଆ, ଗାଁ ନାଁ ସେମିତି ସୁନ୍ଦରିଆ। ତ ଚାଲନ୍ତୁ ଆଉ ତ ଦେଖନ୍ତୁ, ଫାଇନାଲି ମୁଁ ଗାଁକୁ ପଳେଇ ଆସିଲିଣି। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସେଠି ଇଏ ମୁଗୁରା ଜାଳ ଆଉ ଏମିତି ସୁନ୍ଦର ପରିବେଶ, କିଛି ଖପର ଘର। ଇଏ ଦେଖନ୍ତୁ ମେହେନ୍ଦି ଗଛ, ମେହେନ୍ଦି ବହୁତ ସୁନ୍ଦର ଭାବରେ ଗୋଟେ ଗଛ ଅଛି। ଇଏ ବହୁତ ସୁନ୍ଦର, ଏଠିକାର ପରିବେଶ ବହୁତ ସୁନ୍ଦର। ଚାଲନ୍ତୁ, ଭିତରେ ସବୁ ଛେଳି ଅଛନ୍ତି ଏଠି। ଦେଖନ୍ତୁ, ଗୁରୁବାରେ ଜାଲି ବହୁତ ବଢ଼ିଆ ଭାବରେ କରିଦିଆଯାଇଛି। ଇଏ ଦେଖନ୍ତୁ, ନଜର ଥୋଡ଼ା ଅଲଗା। ଏମିତି ଗଛକୁ ସବୁ ଗୋଟେଇକିନା ସୁନ୍ଦର ଭାବରେ ଏଠି ମଧ୍ୟ ରଖିଦିଆଯାଇଛି। ଦେଖନ୍ତୁ, ଏଇଟା ଲେମ୍ବୁ ଗଛଟା ଅଛି ଏଠି। ଏଠି ଲୋକମାନେ ବହୁତ ଗରିବ ଜୀବନଯାପନ ଚାଲିଛି ଏଠି। ଏ ପରିବେଶ କିନ୍ତୁ ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ବା ଏ ଯେଉଁ କୁଟା ଗଦା, ମାନେ କୁଟା ଗୁଡ଼ାକ ସବୁ ଏକାଠି କରିନା ରଖାହେଇଛି ଏଠି। ଆଉ ସେପଟେ ଦେଖନ୍ତୁ, ଗୋଟେ ଛୋଟିଆ ଘରଟେ ଅଛି। ଇଏ ନଜର ବହୁତ ସୁନ୍ଦର ପରିବେଶ। ଏଠି ଆମ୍ବ ପ୍ରବଳ ଅଛି ଏଠି ଗଛରେ। ଲୋକମାନେ ବିନା ଭୟରେ, ଭୟ କିଛି କରୁନାହାନ୍ତି। ପୁରା ପାହାଡ଼ କାନ୍ଥକୁ ଲାଗି ରହିଛି ଗାଁ, ଆଉ ତଥାପି ଦେଖନ୍ତୁ ଲୋକମାନେ ଏଠି ବସବାସ କରୁଛନ୍ତି ହିମ୍ମତର ସହ, ହିମ୍ମତର ସହ। ଏଠି ଲୋକମାନଙ୍କୁ ଘର ମିଳିନି ଆଜି ପର୍ଯ୍ୟନ୍ତ ଏଠି, ଆଉ ଗରିବ ଜୀବନଯାପନ ଚାଲିଛି। ଆଉ ଗୋଟେ ସୁନ୍ଦର କଥା ଦେଖନ୍ତୁ, ଏଠି ଗୋଟେ ଗାଡ଼ିଟେ ଅଛି ଏଠି, କିନ୍ତୁ ପାଣି ଶୁଖିଯାଇଛି, ଖରାଦିନରେ ପାଣି ଏଠି ରହୁନି। ଆଉ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇଟା ବାଉଁଶ ବଣ ପୁରା ରହିଛି। ଇଏ ଦେଖନ୍ତୁ, ପରିବେଶ ବହୁତ ବଢ଼ିଆ ସୁନ୍ଦର। ଆଉ ତାଳ ଗଛଟା ପଡ଼ିଛି ଏଠି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ତେନ୍ତୁଳି ଗଛ। କ'ଣ ଆଜ୍ଞା? ହଁ, ଏଇଠି କ'ଣ ଗୋଟେ ଦେଉଛନ୍ତି? ମୋ ଏ କୁଣ୍ଡା ଦେଉଛନ୍ତି ଖାଇବା ବି? ହେଁ, ଏ ଯେଉଁ ବଳଦ ପାଇଁ ମଧ୍ୟ ନାଇଁ? ହେଁ, ବଳଦ ପାଇଁ ଦେଉଛନ୍ତି କୁଣ୍ଡା ଖାଇବାକୁ ଦିଆଯାଏ ଏଠି। ଖପର ଘର ବହୁତ ସୁନ୍ଦର। ଦେଖନ୍ତୁ, ମାଟି ଝାଟିର ଘର ବହୁତ ସୁନ୍ଦର। ଚାଲନ୍ତୁ ଭିତରେ ଟିକେ ପଶି ଦେଖିବା। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଘରଟେ ହେଇଛି। କେହି ନାହାନ୍ତି ଆଉ ମସ୍ତ ଦେଖାଯାଉଛି ମାଟି ଝାଟି ଘର, ଖପର ଘର। ଦେଖନ୍ତୁ, ସେଟା ଆମ୍ବକୁ ସବୁ କାଟି କାଟିକିନା ସବୁ ଶୁଖେଇ ଦିଆଯାଇଛି। ବହୁତ ସୁନ୍ଦର ଭାବେ ଖଟା କରାଯିବ। ଦେଖନ୍ତୁ, ସୁନ୍ଦର ଭିଉ, ବହୁତ ବଢ଼ିଆ। କାହିଁକିନା ଖଞ୍ଜା ବୁଲି ଯାଇଛି। ଏ ମସ୍ତ ଲାଗୁଛି, ଜବରଦସ୍ତ। ଜଙ୍ଗଲ ପାହାଡ଼ କାନ୍ଥକୁ ଘର ଲାଗିଛି। ଏଠି ବୁଢ଼ୀ ମାଉସୀ ଥିଲେ, ଯାହା ହଉ ଆସିଲେ, ପାଣି ଟିକେ ଦେଲେ, ଲେମ୍ବୁ ପାଣି। ଲେମ୍ବୁ ସେଠି ଗୋଟେ ଗଛ ଅଛି, ଆପଣ ଦେଖିବେ, ବହୁତ ବଢ଼ିଆ। ସେଠି ଆମ୍ବ ରଖିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଘର। ବୁଢ଼ୀ ମାଉସୀ ଦେଇଥିଲେ ଲେମ୍ବୁ ପାଣି, ଯାଉ ଆଉ ବହୁତ ଭଲ ଲାଗିଲା। ସେଠି ଲେମ୍ବୁ ଗଛ ଅଛି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା।
ଆଉ ପରିବେଶଟା ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଏଠି ଲେମ୍ବୁ ପୁରା ପ୍ରବଳ ବେଗରେ ଫଳିକି ଅଛି। ଏଠି ଲେମ୍ବୁ ପାଣି ଦେଲେ ଏଇଟା ଶାନ୍ତି ଲାଗିଲା, ବହୁତ ଶାନ୍ତି। ଦେଖନ୍ତୁ, ଏଠି ଲୋକମାନେ ଦୁଇ ଦୁଇଟା ତିନି ତିନିଟା ଘର ପାଉଛନ୍ତି, କିନ୍ତୁ ଏଠି ଲୋକମାନେ ଘର ପାଇନାହାନ୍ତି ଆଉ ବହୁତ ହଇରାଣ। ଏଠି ସରକାରୀ ସହାୟତା ମାନେ ଅଳ୍ପ ଅଂଶରେ ପୁରା। ଦେଖିଲେ ଆପଣମାନେ ଦେଖନ୍ତୁ, ଏଠି ଆମ୍ବ ମଧ୍ୟ ଯଦି ଭଲ ଜାଣିବ ଆମ୍ବ ଆଉ ଖାଇଦେବା ଆମ୍ବ ଖଣ୍ଡେ। ଦେଖନ୍ତୁ, ଏଠି ବଗିଚାକୁ ପଳେଇ ଆସିଛୁ ଆମେ ଫାଇନାଲ୍। ଆଉ ତାଳ ଗଛ ବି ବହୁତ ସୁନ୍ଦର ଦେଖାଯାଉଛି। ଏଠି ବଗିଚା ମଧ୍ୟ ଗୋଟେ କରିଛନ୍ତି ବହୁତ ସୁନ୍ଦର ଭାବରେ। ଆଉ ବାଡ଼ି ବଗିଚା ପାଇଁ ବି ବହୁତ ସୁନ୍ଦର ବଢ଼ିଆ ଜାଗା ଅଛି। ଦେଖନ୍ତୁ, ସବୁ କିଛି ହେଇଯାଇଛି। ଏ ପରିବେଶ ବହୁତ ସୁନ୍ଦର, ସୁନ୍ଦର ପରିବେଶ। ଦେଖନ୍ତୁ, ଫାଇନାଲି ଆମ ବାଡ଼ିରୁ ଇଏ ମକା, ଏଠି ଅଛି ଭେଣ୍ଡି ଆଉ ବରଗଡ଼ି ସବୁ ନେଇକି ଚାଲିଲୁ। ଆଉ ଆସିଥିଲୁ ଆଜି ଘର ବୁଲି ନୂଆ ସମୁଦି। ଆଉ ହେଇଗଲା, ଆମେ ଚାଲିଲୁ। ସୁନ୍ଦର ପରିବେଶ, ସୁନ୍ଦର ଗାଁ ସିନ୍ଦୁରିଆ। ତ ଫାଇନାଲି ଆସିଲୁ ଆଉ ଆମେ ବାହାରିଲୁ। ଚାଲନ୍ତୁ, ଆଉ ଘରକୁ ଯିବା। ଦେଖନ୍ତୁ, ଘରେ ପହଞ୍ଚିଗଲି ଫାଇନାଲି। ଏଇ ଜିନିଷଟା ଦିନକୁ ଦିନ ପୁରା ହଜିଗଲାଣି ନାଇଁ? ଆଉ ଦେଖନ୍ତୁ, ଏଠି ସବୁ ସବୁ ମୋହର ତ ମୋହର ଜାଗା ତ ସବୁ ସୁନ୍ଦର ସବୁ। ଦେଖୁନ କେମିତି ଢେଙ୍କିରେ ସବୁ କୁଟି ପକଉଛ, ଚୁନା କରି ପକଉଛ। ଆଉ ଏଠି ଦେଖନ୍ତୁ, ସୁନ୍ଦର ଗାଁ ଗହଳି, ସୁନ୍ଦର ସବୁ ବଢ଼ିଆ ନଜାରା। ଆଉ ତମ ଗାଁରେ ହାତୀ ପୁରା ଏମିତି ପ୍ରବଳ ହାତୀ?
ଆଉ ହାତୀ ପ୍ରବଳ ହାତୀ ତମ ଆଡ଼େ ତ ପ୍ରବଳ ହାତୀ ହେଇଥିଲା।
ତମ ଗାଁରେ ମାଡ଼ି ପକଉଛନ୍ତି ହାତୀ ପୁରା। ଆଉ ଦେଖନ୍ତୁ, ଏଇଟା ହେଉଛି ବଢ଼ିଆ ଜିନିଷ, ଚୁନା। ଏଠି ବି ଚୁନା ଫୁନା ବି ଗୋଟେ ଗୋଟେ ନାଇଁ ପିଠା କରିବା ପାଇଁ।
ଆଉ ପିଠା କରିବା ପାଇଁ କୁଟିବୁ ସବୁ।
ସବୁ ଗାଁ ଗହଳି ସବୁ ଦୃଶ୍ୟ ଦେଖିବାକୁ ଏମିତି ମାନେ ବହୁତ ବଢ଼ିଆ ଜାଗା। ହଁ ବା, ଯାହା ତମ। ଆଉ ଚାଲ ଟିକେ ଗାଧା ପାଧି କରିଦେବା। ଆଉ ଗାଧେଇବି ନାଉ, ଆଉ ଚାଲ ଯିବା ଗାଧେଇ। ତ ଚାଲନ୍ତୁ ଆଉ ଯିବା ଗାଧେଇବାକୁ। ଗାଧେଇବା ପାଇଁ ଏଠି ଅବ୍ୟବସ୍ଥା, ମାନେ ଲୋକମାନେ ପାଣି ପିଇବା ପାଇଁ ହଇରାଣ, ପାଣି ଗାଧୋଇବା ପାଇଁ ବି ହଇରାଣ। ତ ଚାଲନ୍ତୁ, ମୁଁ ଦେଖିବି ଆଉ ସେଠିକାର ଦୃଶ୍ୟ ଆପଣମାନଙ୍କୁ, ଏଠି କେମିତି ଲୋକମାନେ। ଇଏ ଦେଖନ୍ତୁ, ଗୋଟେ ବଡ଼ ପୋଖରୀ ଅଛି, ତଥାପି ଏଠି ଲୋକମାନେ ଗାଧୋଇବା ପାଇଁ ପାଣି ଟିକେ ନାହିଁ। ଇଏ ହେଉଛି ଏଠିକାର ସମସ୍ୟା। ସୁନ୍ଦର ପରିବେଶ, କିନ୍ତୁ ଗାଧୋଇବା ପାଇଁ ଟିକେ ପାଣି ଏଠି ପାଇଁ ନାହିଁ। ଗାଧୋଇବା ପାଇଁ, ଖାଇବା ପାଇଁ ନାହିଁ, ବହୁତ ହଇରାଣ ଗଲେନି ସବୁ। ଆଉ ଏଇଠି ଯେଉଁ ଲୋକମାନେ ଯେଉଁ ପାଣି ପାଇଁ ହଇରାଣ, ଏଠି ପ୍ରବଳ ହଇରାଣ। ଦେଖନ୍ତୁ ଏଠିକାର ସିଚୁଏସନ୍, ଗୋଟେ ଏମିତି ଜାଗା କରିନା ଏଠି ପାଣି ପିଉଛନ୍ତି। ଏଠି ମାନେ ଯେଉଁ ପାଣି ପିଇବାଟା କ'ଣ ଭାରି ମୁସ୍କିଲ। ଏଠି ଦେଖନ୍ତୁ କେମିତି ପାଣି, ଏଠିକାର ଲୋକ ଏମିତି ସବୁ ପାଣି ପିଉଛନ୍ତି, ନର୍ଦ୍ଦମା ପାଣି ପୁରା। ଦେଖନ୍ତୁ ଏଠି ଏ ଯେଉଁ ପାଣି ମଣିଷ ପିଇବେ ନାହିଁ, କିନ୍ତୁ ଜୀବନ ବିକଳରେ ଏଠି ମଣିଷ ପାଣି ଟିକେ ପିଇବା ପାଇଁ ମାନେ ଏସବୁ ଜାଗାରେ ଏମିତି ସବୁ ରହିଛି। ଏଠି ଦେଖନ୍ତୁ, ପାଣି ଏଠି ସବୁ ପିଉଛନ୍ତି। ସୁନ୍ଦର ଗାଁ ସୁନ୍ଦରିଆ, କିନ୍ତୁ ଏଠି ବହୁତ ସୁନ୍ଦରିଆ ପାଣି ପାଇଁ ହଇରାଣ। ଏଠି ପ୍ରଶାସନ ଆଜି ପର୍ଯ୍ୟନ୍ତ କିଛି ଗୋଟେ କରିନି ବ୍ୟବସ୍ଥା, ନା ନଳକୂଅଟେ ନା କୂଅଟେ। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ କୂଅ। ଏ କୂଅ ଦେଖିଲେ ଆପଣ ବିଶ୍ୱାସ କରିବେନି, ଏଠି ପୁରା ମାନେ ବହୁତ କଚଡ଼ା ପାଣି, ମାନେ ଏମିତି ପାଣି, ଏମିତି ବି ମଣିଷ ଏଠି ପାଣି ପିଇକିନା ବଞ୍ଚନ୍ତି, ମାନେ ବହୁତ ଖରାପ ପାଣି, କଦର୍ଯ୍ୟ ପାଣି ଏଠି ପିଇକିନା ମଣିଷ ଜୀବନଯାପନ କରୁଛି।